Good morning friends, ମୁଁ Pushpa ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel odia vlogger SRକୁ। Friends, ଦେଖନ୍ତୁ, ଏଠି ପୁଅକୁ ଛାଡ଼ିବାକୁ ଆସିଗଲି। ଏଇଠି ଜଣେ ଯାଉଥିଲେ ଯେ ମୁଁ ତା କହିଲେ ହଁ ଭାଉଜ, ହଉ ଠିକ୍, ଏମିତି କହିଲେ ଯେ ମୁଁ ତାକୁ କହିଲି ଆଉ।
କାମକୁ ବାହାରିଲଣି?
ତାପରେ ଏଇଠି ପୁଅକୁ ଛାଡ଼ିକି ଆସିକି ପୂଜା କରିଦେବି। ପୂଜା କରିସାରିଲା ପରେ ସିମେଇ, ସକାଳେ ସିମେଇ ଆଉ ଭଜା, ଆଳୁ ଭଜା, ପରଟାଟା କରିକି ଦେଖେଇନି, କରିଦେବି। ଆଉ ତାପରେ ପୁଅ ନେଲା ପରଟା ଭଜା, ଆଉ ଇଏ ଖାଇକି ଗଲେ ସିମେଇ ଭଜା ପରଟା ଖାଇକି ଗଲେ। ତାପରେ ଆସିଯିବି ରୋଷେଇ କରିବାକୁ। ପରିବା ସବୁ କାଟିଦେବି। ଆଗେ ଅଣ୍ଡା ତରକାରୀ କରିବି। ଅଣ୍ଡା ଆଳୁ ସିଝେଇ ଦେଇଛି। ତାପରେ କରିଦେବି ଅଣ୍ଡା ଆଳୁ ସିଝେଇ ଦେଇକି ଆମ ପାଇଁ କରିଦେବି ଅଣ୍ଡା ଆଳୁ ତରକାରୀ, ଆଉ ସାଧା ତରକାରୀ ଟିକେ କରିଦେବି, ମିକ୍ସ ତରକାରୀ। ଏଇଠି ଦେଖନ୍ତୁ, ଅଣ୍ଡା ତରକାରୀ କରିବାକୁ ଆସିଗଲି। ଅଣ୍ଡା ତରକାରୀ, ଅଣ୍ଡା ଆଳୁ ସିଝେଇ ଦେଇଛି। ଆଗେ fry କରିଦେବା। ପିଆଜ ରସୁଣ ବଟା ଯେଉଁ ପକାନ୍ତି, ଯାହା ଯେମିତି ପକାନ୍ତି, ପିଆଜ ତେଲରେ ଆଗେ ଅଣ୍ଡା ଆଳୁକୁ ଭାଜି ଦେଇଛି। ତାପରେ ଏଠି ପିଆଜ ରସୁଣ ବଟା, ପ୍ରଥମେ ତେଲ ପକାଇବି, ତାପରେ ପିଆଜ ରସୁଣ, ପିଆଜ କଟା ପକାଇବି, ରସୁଣ, ଅଦା ରସୁଣ ପିଆଜ ବଟା ପକାଇବି। ତାପରେ basic ମସଲା ଯେଉଁ ଜିରା ଗୁଣ୍ଡ, ଧନିଆ powder ଆଉ ଲଙ୍କା ଗୁଣ୍ଡ, Kashmiri chilli, ହଳଦୀ, tomato ଦେଇକି fry କରିଦେବି। ମସଲାକୁ କଷିଦେବି ଭଲ ଭାବରେ। ତାପରେ ଅଣ୍ଡାକୁ ଆଳୁକୁ ଦେଇକି ଟିକେ କଷିବି, ତାପରେ ପାଣି ଦେବି। ଏଇଟା ଆମର ହେଇଯିବ ଅଣ୍ଡା ତରକାରୀ। ସେପଟେ ବସାଇଦେବି ସାଧା ତରକାରୀ ପାଇଁ ପରିବା କାଟିକି ଆଗେ ତେଲରେ ଭାଜିଦେବି। ତାପରେ ସୋରିଷ ଦିଆ ମସଲାରେ ସେଇଟାକୁ ଆଗେ ମସଲା ଗୁଡ଼ାକୁ ଦେଇ ଦେଇକି ପାଣି ଦେଇଦେବି।
ଗୋଟା ଭାଜୁଛି, ମୁଁ ତା ଭିତରେ ମସଲା ଦେଇଦେଉଛି। ଏଠି friends ଦେଖନ୍ତୁ, ଶାଗ ବାଛି ଦେଉଛି। ସଜନା ଶାଗ ଆସିଥିଲା, ସଜନା ଶାଗ ବାଛି ଦେଉଛି। ଶାଗ ଭାଜିବା ପାଇଁ ଏଠି ବାଛି ଦେଉଛି, ତାପରେ ଶାଗ ଭାଜିବି। ଏଠି friends ଦେଖନ୍ତୁ, ଛୁଙ୍କ ଦେଇଦେବା। ହେଇଗଲାଣି, ସିଝି ସାରିଲାଣି।
ପୁଣି ସବୁବେଳେ ଉଲ୍ଟା।
ରୁହ ରୁହ, ଫଟୋ ଧର। ତମ ମୁହଁ ଦେଖାଉନି ଯେ, ତମ ପୁଅର ପୁରା ଦେଖାଉନି ତମ ମୁହଁଟା। Don. କଣ ଦିଟା ଶାଢ଼ୀ? ଏଇଟା ମୁଁ ଖୋଲିବି ନା, ମୁଁ ଏଇ ଅଠାର ମାନେ ଖୋଲିବାକୁ ମଜା ଆସେ ସଦାବେଳେ। ଏଇଟା କ୍ୟାମେରାରେ pink pink ଟିକେ ଟିକେ ଲାଗୁଛି, ଏ ଯେଉଁ red red ଲାଗୁଛି, ହେଲେ ଏଇଟା ରିଅଲରେ ଟିକେ pink ଅଛି। ଏଇଟା ଦେଖୁନ, ଟିକେ ଟିକେ pink ଲାଗୁଛି। ଏଇଟା ଦେଖୁନ, କେତେ bright ଦେଖାଯାଉଛି।
Bright ତ, bright ତ।
ବହୁତ bright ଅଛି କ୍ୟାମେରାରେ, ରିଅଲରେ ଏତେ ନାହିଁ। କେତେ bright.
କେମିତି ହେଇଛି କହିବେ।
ଏଡେ ଏଡେ, ଏ ଭାଇ, ଏଡେ ଏଡେ। ଏଟା ଭଲ ନୁହଁ। ଏଡେ ଏଡେ କିଏ ପିନ୍ଧିବ?
Dress.
ଆଉ ଶାଢ଼ୀ ମୁଁ ଜାଣିଛି ଯେ ଏଡେ ଏଡେ ତାର ଏଇଟା ଥାଏ, ଟିକେ ଛୋଟ ଥିଲେ ଭଲ ନା। Boys ମାନଙ୍କର dance ହଉନି ଯେ, ମୁଁ ନେବି ମାମା dance. କୁହ, ନେବି ଯଦି dance?
କଣ ପାଇଁ?
ମୁଁ ନେବି, ଶିଖିବି କୁହ। ଦେଇଥିଲି କ'ଣ 20 20 କରିଦେଲି। ଏଇଟା ବୁଝାଉଥିଲେ ରୁଟୁ କେମିତି ହବ। ଆମର ଫାଇଭରେ କ'ଣ ରୁଟୁ ଦରକାର କି ଆମା? ହୁଁ।
ଜାଣିଥିବା ଦରକାର।
ହୁଁ, ମୁଁ ବୁଝିପାରିଲିନି ଫେର ବି ଠିକରେ, ଖାଲି ତା ରୁଟୁ ରୁଟୁ। ଆମେ ତିନି ଜଣ କିଛି ବୁଝିପାରିଲୁନି।